ଗଲା କିଛି ଦିନ ଧରିକରି ହେଇଥିବା ବର୍ଷାନୁ ଚାଷୀମାନଙ୍କର ବହୁତଟେ ନୁକସାନ ହେଇଥିଲା। ଚାଷୀମାନଙ୍କର ଅମଲ ଧାନ ଖେତେ ଖଲାନୁ ଗଜା ହେବାର ସାଙ୍ଗେ ସାଙ୍ଗେ କୁହି ବି ଯାଇଥିଲା। ଇ ସମୟାକେ ଚାଷୀର ଦୁଃଖକେ ଜନାବାରକେ ଯାଇକରି ପଦମପୁର ବିଧାୟିକା ବର୍ଷା ସିଂ ବରିହା କଲେକ୍ଟର ଚେମ୍ବରନୁ ତଲେ ବସିକରି ପ୍ରତିବାଦ କରିଛନ୍। ସେଟା ଫେର୍ ବରଗଡ଼ କଲେକ୍ଟର ଅଫିସକର ଚେମ୍ବର ଭିତରେ, ଯେନ୍ଟାକି ବରଗଡ଼ ଜିଲ୍ଲାନେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପଦମପୁର ବିଧାୟିକା ବର୍ଷା ସିଂ ବରିହା ସାଙ୍ଗେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ବିଜେଡିର ବହୁତଟେ କାର୍ଯ୍ୟକର୍ତ୍ତା ସାମିଲ ହେଇକରି କ୍ଷତିଗ୍ରସ୍ତ ଚାଷୀମାନକେ ସାଙ୍ଗେ ସାଙ୍ଗେ ସାହାଯ୍ୟ ଯୋଗାଇ ଦେବା ଲାଗି ଦାବି କରିଥିଲେ। ଇ ସମୟାକେ ବରଗଡ଼ ବିଜେଡି ତରଫନୁ ଧାନ ପେଟାକେ ବୀମାଭୁକ୍ତ କରବାର୍ ଲାଗି, ଚାଷୀର ସବୁ ଧାନକେ ଘିନାଯାଉ ବୋଲିକରି କୃଷି ଲୋନ୍ ଛାଡ଼ ସାଙ୍ଗେ ଇନପୁଟ ସବସିଡି ଦିଆଯିବାର ଲାଗି, ମଣ୍ଡିନୁ ଦଲାଲ ରାଜ ବନ୍ଦ କରାଯିବାର ଲାଗି ଏନ୍ତା 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ମାନେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଯାଇକି ଆମେ ସବୁ ଜାଗାରେ ପଠେଇ ପାରସୁ, ସମସ୍ତେ ଦୁଇ ମୁଠା ଖାଇ ପାରସୁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଡବଲ ବିକାଶ ହେବାର କଥା, ଲେକିନ ଚାଷୀମାନେ ବାରମ୍ବାର ଏ ଜାଗାକେ ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍, ଗଜା ବି ହେଇଛେ ଧାନ। ତ ନିଶ୍ଚିତ ଭାବରେ ଏଟା କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗାରେ ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ, ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ତ ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହିବା, ଯେନ୍ ପେଟା ପଡ଼ିଯାଇଛି ଧାନ ସେଟା ବି ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ ହଉ, ସେଟା ଆମର ମାନଙ୍କର ଦାବି ରହିକିନା ଆମେ ଏମିତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
ନାଇଁ, ଆମେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାର୍ ଲାଗି ନାଇଁ ବସିଥାଇ କିମ୍ବା ଧାରଣା ଦେବାରଟା ବି ଆମର ଉଦ୍ଦେଶ୍ୟ ନୁହେଁ। ସେ ଅଦିନିଆ ବର୍ଷାରେ ପର୍ଯ୍ୟାପ୍ତ କ୍ଷୟକ୍ଷତି ଚାଷୀର ହେଇଛେ, ତାର ଆକଳନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସମନ୍ୱୟ ନେଇ, ଗାଁମାନଙ୍କୁ ରେଭିନ୍ୟୁର ଲୋକ ନେଇ, ଇନ୍ସୁରାନ୍ସର ଲୋକ ନେଇ, କେହି ନାହିଁ। ସେଥିର୍ଲାଗି ବିଜୁ ଜନତା ଦଳର ଟୋଟାଲି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବର୍ତ୍ତମାନର ଆମର ପଦମପୁର ବିଧାୟକଙ୍କ ସହିତ ହଜାର ସଂଖ୍ୟାରେ ଲୋକ ଆସିକରି ଆମେ ତାଙ୍କୁ ସିମ୍ପଲି ଏୱାର କରାବାର୍ ଲାଗି ଆଣିଥିଲୁ, ସଚେତନ କରବାର୍ ଲାଗି କଲେକ୍ଟର ଯାଇଥିଲୁ। କିନ୍ତୁ ଦୁଃଖର କଥା, କଲେକ୍ଟର ଚାଷୀମାନଙ୍କର ଲାଗି ଆଇଥିବାର ଗୋଟେ ପ୍ରତିନିଧି ଦଳକେ ସାମାନ୍ୟ ସୌଜନ୍ୟ ସାକ୍ଷାତ କରବାର୍ ଲାଗି ବି ସୁଯୋଗ ନାଇଁ ଦେଇକିରି ଗୋଟେ କନେଷ୍ଟେବଲ କି ଆଇଆଇସି ର୍ୟାଙ୍କର ଲୋକ ଗୁଟେକେ କହିଛନ୍, ମୋତେ ଦାବିପତ୍ର ଦେଇଯା, ତୁମେ ଏଠାନୁ ପଲ। ତାର ପ୍ରତିକ୍ରିୟାରେ ଆମେ ସେନୁ ବସଲୁ ଯେ ଇନୁ ଚାଷୀ ପ୍ରତିନିଧି କିମ୍ବା ଲୋକ ପ୍ରତିନିଧି ଇନକ୍ଲୁଡ଼ିଂ MLA ତାକେ ଯେନ୍ ଦୁର୍ବ୍ୟବହାର କଲା, ସେଥିର୍ ଲାଗି ଆମେ ସେନୁ ବସଲୁ। ଧାରଣା ଦେବାଟା ଆମର ଉଦ୍ଦେଶ୍ୟ ନେଇଥାଇ। ଯେହେତୁ କଲେକ୍ଟର ଆଭଏଡ଼ କରିକିରି ପଲାଲେ ଏବଂ ଆମେ କଲେକ୍ଟର ନାଇଁ ଆସବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକିରି ଆମେ ସେ ଜାଗାରେ ବସିଥିଲୁ। ବହୁ ବିଳମ୍ବରେ କଲେକ୍ଟର ଆସିଲେ ଏବଂ ସେ ଯେନ୍ ମିଉ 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 କରିକିରି କଥା ଟିକେ କହିଲେ, ନା ସେଠି ଚାଷୀର କଥା ସ୍ପଷ୍ଟ ଅଛେ, ନା ସେନୁ କୌଣସି ପ୍ରକାର ସମସ୍ୟା ଅଛେ। ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଏମାନେ କେନ୍ତା ରକମେ କ୍ଷତିପୂରଣ ଦେବେ? ଆମକୁ ସନ୍ଦେହ ଲାଗୁଛେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କଲେକ୍ଟର ତଥା ଇନିର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ପ୍ରଭାବିତ ହେଇ ସାରିକିରି ଚାଷୀର କେନ୍ତା ରକମେ ନାଇଁ ମିଲବା ଏଇଟା ଯେ ତାର ଚକ୍ରାନ୍ତ କରବାର ଗୋଟେ ଏଇଟା ନମୁନା ବାଗି ଦିଶୁଛେ। ଇଟା ଯଦି ଆଜି ଆମର ଦାବିପତ୍ରକେ ଯଦି ଗୁରୁତ୍ୱର ସହିତ ନାଇଁ ନେବେ, ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ତିଆ ହେବା ଏବଂ ପ୍ରଶାସନକେ ଅଚଳ କରି ଦିଆଯିବା।
ବର୍ତ୍ତମାନ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ। ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛି ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ, ଚାଷୀ ବିକ୍ରି ନୁହେଁ କରିଥାଏ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ।
କ୍ୟାମେରା କେନ ଚାଲିଛି? କ୍ୟାମେରା କେନ ଚାଲିଛି? ବୁମ୍ଟା ନାଇଁ ଧରୁଛ ଟିକେ ଏକଲା।
ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ।
କଲେକ୍ଟର ଅଫିସ୍ ଭିତରେ ଆଜି ଯେଉଁ ମାନେ ଧାରଣାଟା ଦିଆହେଲା, ଆମେ ଆସିଥିଲୁ ଚାଷୀମାନଙ୍କର ତରଫରୁ। ଚାଷୀମାନେ ତାଙ୍କର ଯେମିତି ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଛି, ସେଥିର୍ ଉପରେ ଆମେ ଚାଷୀ ସଂଗଠନ ତରଫରୁ ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଜଣେଇ ଦେବାର୍ ଲାଗି, ଜିଲ୍ଲାପାଳଙ୍କ ତରଫରୁ ସରକାରଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଆମର ଚାଷୀମାନଙ୍କର ଦୁଃଖ ବୁଝୁନ୍, ଯେନ୍ଟାକି ଧାନ ଖେତେ ପଡ଼ିଛେ, ଖଲାଥି ପଡ଼ିଛେ, ମଣ୍ଡିରେ ପଡ଼ିଛେ, ସେସବୁ ସବୁ ବର୍ବାଦ ହେଇଗଲାନ, ଧାନ ଗଜା ଦେଇଦେଲାନ, ସେସବୁକେ ସରକାର ଗ୍ରହଣ କରୁନ୍, ନଉନ୍ ଆଉ ଚାଷୀମାନେ କେନ୍ତାକିରି ତାଙ୍କର ଇନପୁଟ୍ ସବସିଡ଼ି ତଥା ଇନ୍ସୁରାନ୍ସ ସବୁ ପାଇପାରିବେ, ସେ ଉପରେ ବ୍ୟବସ୍ଥା କରୁନ୍। ସେଟା ଆମର ଆନ୍ଦୋଳନ ଥିଲା, ଆଜି ଦାବିପତ୍ର ଥିଲା। ଆଉ କଲେକ୍ଟର ଅଫିସରେ ଆଜି ଯେଉଁ ଗୋଟେ ମାନେ ଘଟଣା ହେଲା, ଯେନ୍ଟାକି କଲେକ୍ଟର ଲାଗି ଗୋଟେ ନିନ୍ଦନୀୟ ଘଟଣା ଏ। କଲେକ୍ଟର ମାନେ ଡେରିରେ ଆସିଲେ, ସେ ସମୟରେ ପୋଲିସ ପ୍ରଶାସନ ଆମକୁ ଉଠବାର୍ ଲାଗି କହିଲେ। ଇ ପ୍ରକାର ଅବ୍ୟବସ୍ଥା ନାଇଁ ହେବାର୍ କଥା। କଲେକ୍ଟର ଅଫିସ୍ ଗୋଟେ ମାନେ ଗ୍ରିଭେନ୍ସ ହେଲା, ସେ ଗ୍ରିଭେନ୍ସ ଜାଗାରେ ଏ ଅବ୍ୟବସ୍ଥା ନାଇଁ ହେବାର୍ କଥା। ପୋଲିସ ଆମକୁ ଉଠାବାଟା ଗୋଟେ ନିନ୍ଦନୀୟ ଘଟଣା ଏ।
ଦହନା।